ବାଳିଆ ମାଛ। ଏ ମାଛ କିନ୍ତୁ ମୁଁ ଖାଏ ନା, କିନ୍ତୁ ଆଜି ବାଳିଆ ମାଛ କଟା ହବ।
ଇଏ ହେଇଯାଇଛି ହଳଦିଆ।
ସକାଳୁ ସକାଳୁ ଗୋଟେ କେତେ ବଡ଼ ବାଳିଆ ହେଇଛି।
ହଳଦିଆ ପଡ଼ିଯାଇଛି।
ସେ ମାଛ ସେ ବାହାରେ କେତେ ବଡ଼ ବାଳିଆ ମାଛ ଇଏ କଟା ହବ।
କେତେ ହଳଦିଆ।
ହେଲା, ଇଏ ମାଗୁର।
ହଳଦିଆ ସବୁ।
ଏ ସାଙ୍ଗମାନେ, ଏ ମାଗୁର ମାଛ।
ଓ, ଆଉ ଗୋଟେ ବଙ୍କା ହେଇଗଲାଣି। ଦେଖନ୍ତୁ, ଗୋଟେ ମାଛ ମାନେ ବରଫ ହେଇଯାଇଛି।
କାଲି ରହିଥିଲା, କାଲି ତ ଗୁରୁବାର, ତ ମାଛକୁ ଆମେ ଫ୍ରିଜରେ ରଖିଦେଇଥିଲୁ, ସେ ସବୁ ପୁରା ବରଫ ହେଇଯାଇଥିଲା। ତାକୁ ସକାଳୁ ମର୍ଣ୍ଣିଂରୁ କାଢ଼ି ଦେଇଛି।
କାଠ ଆଉ
ମର୍ଣ୍ଣିଂରୁ କାଢ଼ି ପାଣିରେ ପକେଇ ଦେଇଥିଲି।
ମୁଁ ତାକୁ ମାରି ଦେଇଛି।
ମାନେ ସେ ଛାଁ ମରିଗଲା ଫ୍ରିଜ୍ ଭିତରେ, ଆଉ ହେମାଳରେ ବଞ୍ଚିବ? ଶନିପାତ ହେଇ ମଲା।
ଏତେ କଷ୍ଟରେ ମାଛକୁ ମାରୁଛ।
ତାପରେ ପଇଲା, ଗାଧେଇବି ତ।
ସେ ଗୋଟେ ଅମଛା ଗୋଟେ ଆମ ଘରେ ଆସି ବୁଲୁଛି।
ଅମଛ ନା ଆଇଁଷିଆ। ତ ମର୍ଣ୍ଣିଂ ସାଙ୍ଗମାନେ, ତ ମର୍ଣ୍ଣିଂରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ତ ମର୍ଣ୍ଣିଂରୁ ମାଛ କାଟିବାକୁ ପଳେଇ ଆସିଛି ବର୍ତ୍ତମାନ। ତ ସାଙ୍ଗମାନେ, ଆଜି ତ ଶୁକ୍ରବାର। ଏଇଟା ଗତକାଲି ଗୁରୁବାର ମାଛ ରହିଥିଲା, କିନ୍ତୁ ଗୁରୁବାର ଖିଆ ହେବନି ବୋଲି ତାକୁ ଫ୍ରିଜରେ ରଖିଦେଇଥିଲି। ସେ ପୁରା ଆଇସ୍ ହେଇଯାଇଥିଲା। ମୁଁ ତାକୁ ପୁରା ମର୍ଣ୍ଣିଂରୁ ଉଠିକି ତାକୁ ପାଣିରେ ପକାଇ ଦେଇଥିଲି। ସେ ବର୍ତ୍ତମାନ ମେଲ୍ଟ ହେଇଯାଇଛି, ମାନେ ସଫ୍ଟ ହେଇଯାଇଥିଲା। ମୁଁ ତାକୁ ବର୍ତ୍ତମାନ କାଟି ନେଉଛି, କାହିଁକିନା ଗାଧେଇ ନାହିଁ। ମାଛଟା ଆଇଁଷ ଛିଟିକା ଛିଟିକି କରିବ, ସେଥିପାଇଁ ତାକୁ କାଟିକି ପୁରା କ୍ଲିନ୍ କରି ସଫା କରି ତାପରେ ଯିବି। ଆଉ ତାକୁ ଗୁଗୁଲାଣି ବି ଏଠି ମୋ ପାଖରେ ବସିକିରି ପଚାରୁଛି, ଦେଖୁଛି। ତ ଗୋଟେ ବାଳିଆ ମାଛ, ବଡ଼ ବାଳିଆ ମାଛ। ବାଳିଆ ମାଛ ତ ମୁଁ ଖାଏ ନା, ତ ମାଗୁର ମାଛ କିଛି ଅଳ୍ପ ରହିଛି। ମାନେ ମୁଁ ଖାଇବି ମାଗୁର ମାଛ, ଅନ୍ୟମାନେ ଖାଇବେ ବାଳିଆ ମାଛ। ତ ଆପଣମାନେ କିଏ ସବୁ ବାଳିଆ ଖାଆନ୍ତି, ବାଳିଆ ଖାଇବାକୁ ଭଲ ପାଆନ୍ତି, କମେଣ୍ଟ କରିବେ। ମୋର ମାଗୁର ଅଲରେଡ଼ି କଟା ସରିଗଲା। ବର୍ତ୍ତମାନ ଦେଖନ୍ତୁ, ଏ ବାଳିଆ କାଟିବି। ମୋତେ କାଟି ଆସେ ନା, ସେମିତି କାଟିଦିଏ ଆଉ। ତ ସାଙ୍ଗମାନେ, ଆଜି ଶୁକ୍ରବାର, ବୋଉ ଆଉ ଦେଇ ତ ଖାଇବେନି। ମୋର ବି ଆଜି ଲାଷ୍ଟ ନନଭେଜ୍ ଖାଇବା, ଆଉ ଖାଇବିନି। ଆଜି ଗୋଟେ ଦିନ ଖାଇବି। ତାପରେ ଆସନ୍ତାକାଲି ତ କୁଆଁର ପୂର୍ଣ୍ଣିମା, କୁଆଁର ପୂର୍ଣ୍ଣିମାରୁ କାର୍ତ୍ତିକ ମାସ। ତ ମାଛ କାଟିଦେଲେ ମୁଁ ଯିବି ତାପରେ ଗାଧେଇବାକୁ। ତ ମର୍ଣ୍ଣିଂରୁ ମାଛ କାଟୁଥିଲି, ତ ସେଠି ବ୍ଲଗ୍ ବନେଇଦେଲି, ଆରମ୍ଭ କରିଦେଲି। ଆଉ ଗୁଗୁଲାଣି ସେଠି ମୋତେ ପଚାରୁଛନ୍ତି, ମାମା, ଇଏ କି ମାଛ, ତା ପେଟରୁ କ'ଣ ବାହାରୁଛି, ତା ମାନେ ତା ମୁଣ୍ଡରେ କ'ଣ ଅଛି, ମାନେ ମୋତେ ଅନେକ ପ୍ରଶ୍ନ ପଚାରୁଛି ଏଠି ବସିକିରି। ତ ଅଲରେଡ଼ି ମୋର ମାଛ କଟା ଚାଲିଛି। ମାଛ କାଟି ସାରିଲେ ତାପରେ ଗାଧେଇବି। ଗାଧେଇକି ଆସିଲେ ପୁଣି କଥା ହେବା। ମୋର ଅଲରେଡ଼ି ମାଛ କଟା ସରିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ମର୍ଣ୍ଣିଂରୁ ମୁଁ ଆଉ ମୋ ପୁଅ, ମୋ ଝିଅ ଏପଟେ ଲୁଚୁଛି ଦେଖନ୍ତୁ। ଆମେ ତିନି ଜଣ ମିଶିକିରି ଆଜି ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ। ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, ବହୁତ ହସଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ କରନ୍ତୁ ସବୁବେଳେ ସମସ୍ତଙ୍କ ଜୀବନରେ ଏମିତି ମାନେ ସୁଖ ହିଁ ସୁଖ ଥାଉ, କେବେ ବି କାହା ଜୀବନରେ ଦୁଃଖ ନ ଆସୁ। ତ ସାଙ୍ଗମାନେ, ଅଲରେଡ଼ି ତ ମର୍ଣ୍ଣିଂରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଥିଲି, ମାଛ କାଟୁଥିଲି, ଆପଣଙ୍କ ସାଙ୍ଗେ ସେୟାର କରିଦେଇଥିଲି। ତ ବର୍ତ୍ତମାନ ମୁଁ ସକାଳୁ ତ କେତେ ସାରା କାମ ଗୃହିଣୀମାନଙ୍କର ଆପଣମାନେ ଜାଣିଥିବେ, ଯେଉଁମାନେ ଗୃହିଣୀ ଜାଣିଥିବେ। ତ ଅଲରେଡ଼ି ମୁଁ ସବୁ କାମ ସାରି ଅଲରେଡ଼ି ପଳେଇ ଆସିଛି ଗାଧେଇ ପାଧେଇକିରି। ବର୍ତ୍ତମାନ କିଚେନ୍କୁ ଯିବି। ଆଉ କିଚେନ୍ରେ ତ ଦିନମାନ ଗୃହିଣୀମାନଙ୍କର ତ ଏଇ କାମ ପ୍ରତିଦିନ, ପିଲାଙ୍କ ଖବର ବୁଝୁ, କପଡ଼ା ଲତା ଧୋ, ଘର ସଫା କର, ଖାଇବା ପାଇଁ ବନା, ଖାଇବାକୁ ଦିଏ। ତ ଚାଲନ୍ତୁ। ଆଉ ଭାଇ ଭଉଣୀ ବହୁତ ନଖରା କରୁଛନ୍ତି, ବହୁତ ନଖରା କରୁଛନ୍ତି, ମୋତେ ଭାରି ହଇରାଣ କରୁଛନ୍ତି। ଇଏ ତ ଆଉ 2 ଦିନ ପରେ ପଳେଇଯିବ। ସୋମବାର ଦିନ ତାଙ୍କର ରବିବାର ହଷ୍ଟେଲ ଖୋଲିବ, ସୋମବାର ଦିନ ଯିବ। ସିଏ ବଡ଼ ପିଲାଟା କମ୍ ନୁହଁ ନା, ଇଏ ଯୋଉ ଚୁଇଁ ଖଣ୍ଡକ ମୋର ଏଇ ପଛରେ ଲୁଚିଛି, ପଛରେ ଲୁଚିଛି, ଇଏ ବି କମ୍ ନୁହଁ। ଭାଇ ଭଉଣୀ ସବୁବେଳେ ଲାଗି ଯାଉଛନ୍ତି। ତ ଭାଇ ଭଉଣୀ ମାନେ ସମସ୍ତେ ଲାଗନ୍ତି। ଆମେ ବି ଛୋଟବେଳେ ଆମେ ବି ଭାଇ ଭଉଣୀ ସେମିତି ଝଗଡ଼ା କରୁଥିଲୁ। ଆଉ କିନ୍ତୁ ଏଇଟା ହେଉଛି ଭାଇ ଭଉଣୀଙ୍କ ଭିତରେ ଥିବା ଗୋଟେ ମାନେ ବଣ୍ଡିଙ୍ଗ, ମାନେ ଏମିତି ଝଗଡ଼ା ଲାଗିବେ, ପୁଣି ଭଲ ପାଇବେ। ତ ସାଙ୍ଗମାନେ, ଚାଲନ୍ତୁ ମାଛ ଟିକେ ଭାଜିବା, ପଖାଳ ଟିକେ ଖାଇବା, କାହିଁକିନା ମୋର ଆଜି ଲାଷ୍ଟ ହେଉଛି, ମୋର ଆଜି ଲାଷ୍ଟ ନନଭେଜ୍ ଖାଇବା। ଆଉ ତ ଖାଇବିନି, କାହିଁକିନା ଆସନ୍ତାକାଲି ହେଉଛି କୁଆଁର ପୁନେଇ। କୁଆଁର ପୁନେଇ ଠାରୁ କାର୍ତ୍ତିକ ମାସ ଷ୍ଟାର୍ଟ ବା କାର୍ତ୍ତିକ ବ୍ରତ ଆରମ୍ଭ ହେଇଯିବ। ମୁଁ ତ ବଡ଼ ଓଷା କରେ, ମୁଁ ଖାଏନି। ତ ସାଙ୍ଗମାନେ, ଆଜି ମୋର ଗୋଟେ ମାନେ ବୁଧବାର ଦିନ ଖାଇଥିଲି, ତ ଆଜି ଗୋଟେ ଦିନ ଖାଇବି, ତାପରେ ବନ୍ଦ। ଆଉ ଆଜି ଟିକେ ମାଛ ତ ସବୁ ସକାଳୁ ବନେଇକି ଧୋଇ ଧାଇକି ରଖି, ଚାଲନ୍ତୁ ଭାଜିବା, ପଖାଳରେ ମାଛ ଭଜା ଖାଇବା। ଆଉ ପିଲାମାନେ ଅଣ୍ଡା ଖାଇବେ, ତାଙ୍କ ପାଇଁ ଅଣ୍ଡା ଭୁଜିଆ ବନେଇବି। ଭାଇ ଦେଖନ୍ତୁ friends ମାନେ, ଗୋଟେ ବ୍ଲଗ୍ ବନଉ ବନଉ ଭାଇ ଭଉଣୀ ପୁରା ଲାଗି ଯାଉଛି।
ପଛରୁ ତଳୁ ଆଣିକି ମାରୁଛି ମତେ।
ତମେ ଦି ଜଣ ଭିତରୁ ସାଧୁ ପୁରୁଷ କିଏ ଆଉ ଦୁଷ୍ଟ କିଏ କୁହ?
ଆଜି କ୍ୟାମେରା
ଏଇଟା ହେଲା ପରମ ଦୁଷ୍ଟ। ମୁଁ ହେଲି ସାଧୁ।
କ୍ୟାମେରା ସାମ୍ନାରେ କୁହ।
ଆରେ, ମୁଁ ହେଲି ସାଧୁ ଦୁଷ୍ଟ। ଯା ଦୁଷ୍ଟ ଯା।
ଦେଖନ୍ତୁ ସାଙ୍ଗମାନେ, ସେ କଣ ହଉଛନ୍ତି, ମାନେ ସବୁବେଳେ ଏମିତି ହଉଛନ୍ତି। ମାନେ ମୁଁ ଗୋଟେ କଣ କାମ କରୁଥିବି, ମତେ ଏମିତି ଏମିତି ଝଗଡା ଲାଗିବ। ଇଏ ତାର ତ କିଛି ନାହିଁ, ଖାଲି କାନ୍ଦି ପକେଇବ।
ବିହାରୀ ବାହାରି ଚିଡଉଛି।
ଭାଇଟା ଟିକେ ଚିଡଉଛି ଗେଲରେ।
ତୁ ହସିଲୁ କାହିଁକି? ତୁ ହସିଲୁ କାହିଁକି?
ତ ସାଙ୍ଗମାନେ, ଏମିତି ସବୁବେଳେ ହଉଛନ୍ତି, ମତେ ଏମିତି ସବୁବେଳେ ହଇରାଣ କରୁଛନ୍ତି। ଆଉ 2 ଦିନ ଗଲେ ଘର ପୁରା ଫାଙ୍କା। ଆଜି ଯିବୁ?
ଆଜି।
ଚୁଟି କାଟିବାକୁ ଆଜି ଯିବୁ ନା କାଲି ଯିବୁ?
ଖାଇବାକୁ ଯିବ ବରା ତରକାରୀ।
ମୁଣ୍ଡରେ ଟିକେ ତେଲ ମାରୁନି, ମୁଣ୍ଡ ନୁଖୁରା, ଚୁଟି ଗୁଡା ବଢି ଯାଇଛି। କାଲି ଯାଇକି କାଟିଦବୁ।
ମୁଁ ଚୁଟି ବଡ ବଡ ରଖି ଆଗ।
ବେଣୀ ବାନ୍ଧିବୁ। ବେଣୀ ବେଣୀ।
ନା, ମୁଁ ବଡ ରଖିବି ଆଗ।
ଚୁଟି ବି ଜଟ ପାରିବ, ଏ ଝୁଅ ରଖିଛି ତାର ବାନ୍ଧୁଛି।
ତୁ ଯା, ମତେ ଝିଅ
ତ ସୋମବାର ଦିନ ପଳେଇ ଯିବେ ଓମ୍ ଆଉ କାହ୍ନା ହଷ୍ଟେଲକୁ। ଭଣଜା ମଧ୍ୟ ପଳେଇ ଯିବ। ସମସ୍ତଙ୍କର ଖୋଲିଯିବ ହଷ୍ଟେଲ, ସମସ୍ତେ ଯେଝା ଯେଝା ବାଟେ ପଳେଇବେ। ଆଉ ଏ ଚଣ୍ଡୀ ଏକୁଟିଆ ଘରେ ରହିବ ଆଉ ଦାଦାଗିରି କରିବ ଆଉ ମୋ ସାଙ୍ଗରେ ଏମିତି ଫାଇଟିଂ କରିବ। ରାମ ଦେଖିନି କଣ ହଉଛନ୍ତି, ସବୁବେଳେ ଏଇଭଳିଆ କାହିଁ ହଉଛ ବେ? ତ ସାଙ୍ଗମାନେ, ଚାଲନ୍ତୁ ଯିବା କିଚେନକୁ, ପୁଣି କଥା ହେବା ପଛରେ କିଏ। ତ ଏଠି ଦି ଭାଇ ଆମର ପଖାଳ ଖାଇଲେଣି। କାହ୍ନା ଟିକେ ଅନେଇଦେ ରେ। ପଖାଳ ଭାତ ଖାଇବାରେ ବ୍ୟସ୍ତ, ଅଣ୍ଡା ଭୁଜିଆ, ମାଛ ଭଜା। ତ ସାଙ୍ଗମାନେ ଦେଖନ୍ତୁ, କିଚେନରେ ମୋର ଅଲରେଡ଼ି ଅଣ୍ଡା ଭୁଜିଆ କରି ପିଲାଙ୍କୁ ଖାଇବାକୁ ଦେଇଦେଇଛି। ଆଉ ମୁଁ ଆଜି ଖାଇବି ଦେଖନ୍ତୁ ମାଗୁର ମାଛ ଭଜା, ଏଠି ଯେଉଁ ଅଣ୍ଡା ଭୁଜିଆ, ପିଆଜ, ଲଙ୍କା, ଲୁଣ। ମୋର ପଖାଳ କଂସା ରେଡ଼ି। ତ ଦେଖନ୍ତୁ, ଆଜି ପୁରା ପଖାଳ ଜମେଇକିରି ଖାଇବି। ଆଉ ଏଠି ଆମର ସାଧା ଭଜା ହେଉଛି, କଦଳୀ, ପୋଇ, ଆଳୁ। ତାକୁ ବୋଉ ଆଉ ଦେଇ ଖାଇବେ। ତ ଅଲରେଡ଼ି ପିଲାମାନେ ତ ଖାଇସାରିଲେଣି, ଭଣଜା ଅଲରେଡ଼ି ମାଛ ଭଜା ଭାତ ଖାଇକି ପଳେଇଗଲାଣି। ସାଙ୍ଗମାନେ ଚାଲନ୍ତୁ, ଆଜିର ପଖାଳ କଂସା ରେଡ଼ି ମୋର। ଚାଲନ୍ତୁ ପଖାଳ ଟିକେ ଖାଇଦେବା, କାହିଁକିନା ଆଜି ଲାଷ୍ଟ ନନଭେଜ୍, ମାଛ ଭଜା ପଖାଳ ଆଜି ଲାଷ୍ଟ। ଆଉ ଗୁଗୁଲାଣି ଅଣ୍ଡା ଖାଇବେ, ଅଣ୍ଡା ଭୁଜିଆ ତମର ଅଲରେଡ଼ି ତ ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, ପିଲାମାନେ ତ ଖାଇଲେଣି, ଭଣଜା ଅଲରେଡ଼ି ଖାଇ ଦେଇକିରି ପଳେଇଗଲାଣି ଘରକୁ। ଆଉ ଆମେ ଚାଲନ୍ତୁ ଖାଇବା।
ଘରକୁ।
ତ ସାଙ୍ଗମାନେ, ମା ଝିଅ ଆସି ବସିଗଲୁଣୁ। ଆମର ପଖାଳ କଂସା ରେଡ଼ି, ମାଛ ଭଜା, ଅଣ୍ଡା ତ ଦେଖିଥିଲି। ତ ଗୁଗୁଲାଣି ଆଜି ପୁରା ଫଟାଫଟ ଖାଉଛନ୍ତି।
ବଢିଆ ହେଇଛି ତ, ବଢିଆ ହେଇଛି।
ଚାଲନ୍ତୁ ପଖାଳ ଟିକେ ଖାଇଦେବା। ମାନେ ବହୁତ ଦିନ ପରେ ଖିଆ ହେଉଛି ମାଛ ଭଜା ପଖାଳ। ମାଛ ପିଆଜ ଟିକେ କଞ୍ଚା ଲଙ୍କା। ଖାଇବା ପୁରା ଟେଷ୍ଟି ଟେଷ୍ଟି। ଚାଲନ୍ତୁ ଖାଇସାରିବା, ପୁଣି କଥା ହେବା। ତ ସାଙ୍ଗମାନେ, ମୋର ଅଲରେଡ଼ି ଭାତ ହାଣ୍ଡି ବସିଲାଣି। ଭାତ ବର୍ତ୍ତମାନ ବସେଇଛି, କିଛି ବଢ଼େଇନି। ତ ଜାଳୁଛି ପତ୍ର, ତାପରେ ମାଛ ତରକାରୀ ଟିକେ ହବ ଆଉ ନା ଭାତଟେ ହବ, ମାଛ ତରକାରୀଟେ ହବ। କ'ଣ ହବ ଗୁଗୁଲୁ? ଆଉ କ'ଣ ହବ? ଆଉ କ'ଣ ହବ କୁହ? କ୍ଷୀରି କାହିଁକି ହବ ଆଜି? ସାଙ୍ଗମାନେ, ମୁଁ ଅଲରେଡ଼ି ଖାଇକିରି ଆସି ତ ଚୁଲି ଲଗାଉଛି, ମାନେ ଜାଳୁଛି ବର୍ତ୍ତମାନ ପତ୍ର। ଦେଖନ୍ତୁ, ଏ ଆମ ବାଡ଼ି ଗଛରୁ ଝଡ଼ିଛି ଏ ପତ୍ର। ତ ଗୁଗୁଲ ଟିକେ ବର୍ତ୍ତମାନ ଭିଡ଼ିଓ ବନାଉଛନ୍ତି। ତ ମୁଁ ଭାତ ଜାଳିଦେବି, ତାପରେ ପୁଣି ଆଗକୁ କ'ଣ ହେବ ଦେଖ। ସାଙ୍ଗମାନେ, ମୋର ଭାତ ତ ଅଲରେଡ଼ି ହେଇଯାଇଥିଲା, ମାଛ ମଧ୍ୟ ଭାଜି ନେଇଛି, ତରକାରୀ କଲେଣି। ଦେଖନ୍ତୁ, ଏଠି ତରକାରୀ ବସିଲେଣି। ତ ଦୁଇ ପ୍ରକାର ମାଛ ତ ଆଜି ସକାଳେ ଆପଣମାନଙ୍କୁ ଦେଖାଉଥିଲି, କାହିଁକିନା ବାଳିଆ ମାଛ ରହିଛି। ତ ବାଳିଆ ମାଛ ମୁଁ ଖାଏ ନା, ମାଗୁର ମାଛ ମୁଁ ଖାଇବି। ମୋ ପାଇଁ ମାଗୁର ମାଛ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ତ ହେଲା ସାଙ୍ଗମାନେ, ଇଏ ମାଗୁର ମାଛ ଭଜା, ଇଏ ହେଉଛି ବାଳିଆ ମାଛ, ଯେଉଁଟାକି ମୁଁ ଖାଏ ନା। ସକାଳେ ତ ବନଉଥିଲି, ଆପଣମାନେ ଦେଖିଛନ୍ତି। ତାକୁ ଅଲଗା ରାନ୍ଧିବି, ଆକୁ ବି ଅଲଗା ରାନ୍ଧିବି। ତ ଅଲରେଡ଼ି ମୋର ଏଇଠି ମସଲା କଲିଣି ମାଗୁର ମାଛ ତରକାରୀ କରିବା ପାଇଁ। ତ ସେଟା ହେଇଗଲା ପରେ ତାପରେ ବାଳିଆ ମାଛ ତରକାରୀ କରିବି। ଦୁଇ ପ୍ରକାର ମାଛ ତରକାରୀ ହେବ। ବର୍ତ୍ତମାନ ଦେଖନ୍ତୁ, ଏଠି ମସଲା କରୁଛି।
ଏ ମାଗୁର ମାଛ ପାଇଁ ମସଲା ବନାଉଛି, ତାପରେ ବାଳିଆ ମାଛଟା ରାନ୍ଧିବି। ଆଜି ଦୁଇ ପ୍ରକାର ମାଛ ଅଲଗା ଅଲଗା ରନ୍ଧା ହେବ, କାହିଁକିନା ବାଳିଆ ମାଛ ମୁଁ ଖାଏନି, ଆଉ ସେଥିପାଇଁ ମୋର ମାଗୁର ମାଛ ଖାଇବି। ଅନ୍ୟମାନେ ସମସ୍ତେ ତାଙ୍କର ବାଳିଆ ମାଛ ଖାଇବେ। ସେ ମାଛ ମୁଁ ବିଲକୁଲ ଖାଏନା, ମୋତେ ତାକୁ ଭଲ ଲାଗେନା ସେ ମାଛ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ମୋର ତ ଅଲରେଡ଼ି ମସଲା କଲିଣି ମାଗୁର ମାଛ ପାଇଁ, ତରକାରୀ କରିସାରେ ପୁଣି କଥା। ସାଙ୍ଗମାନେ, ଆମର ଲଞ୍ଚ ରେଡ଼ି, ଭାତ ଆଉ ଇଏ ଦେଖନ୍ତୁ ମାଗୁର ମାଛ ଝୋଳ, ଆଉ ସିଏ ହେଉଛି ବାଳିଆ ମାଛ ଝୋଳ। ବଡ଼ ବାବୁ ଖାଇବେ ବାଳିଆ ମାଛ, ମୁଁ ଖାଇବି ମାଗୁର ମାଛ। ବଡ଼ ବାବୁ ଅଲରେଡ଼ି ବସିଗଲେଣି ଖାଇବାକୁ। ତ ଆମର ଲଞ୍ଚ ରେଡ଼ି, ଅଲରେଡ଼ି ସମସ୍ତେ ଖାଇସାରିଲେଣି। ତ ଚାଲନ୍ତୁ ଟିକେ ଖାଇ ନେବା। ମାଗୁର ମାଛ ଝୋଳ ଟିକେ ଗୋଳେଇ ଦେବା। ସାଙ୍ଗମାନେ, ମୁଁ ଖାଉଛି। ଭାତ, ମାଗୁର ମାଛ ତରକାରୀ ଟେଷ୍ଟି। କିନ୍ତୁ ଏତେ ଦିନ ପରେ ଆଇଁଷ ଖାଇଲାବେଳକୁ ଭଲ ଲାଗୁନି। ଗୋଟେ ଦିନ ବି ଖିଆ ହେଲା, ସତରେ ମୋତେ ଭଲ ଲାଗୁନି ବା। ତା ସାଙ୍ଗମାନେ, ଆଜି ମାଙ୍କଡ଼ କେମିତି ଉତ୍ପାତ ହଉଛନ୍ତି ଦେଖନ୍ତୁ। ସେଠି ଗୋଟେ ହେଇଛି ଆମ୍ବ ଗଛରେ ଗୋଟା ଖାଉଛି। ଆମ୍ବ ନେଇଗଲାଣି ବା, ପାଣି କଖାରୁ ଦିଟା ନେଇଗଲାଣି ଅଲରେଡ଼ି। ମା ସେଇ ନାଗି କମ୍ପମାନ ହଉଛି। ହଁ, ହେ ବସିକିରି ଗାଣ୍ଡି ଖଣ୍ଡେଇଲାଣି ମାଙ୍କଡ଼। ବାଇଆଣୀ ଦେଖେ, ବାଇଆଣୀ, ସନ୍ଧ୍ୟା ହେଇଗଲାଣି। ଏଠି କଣ ହେଇଥିଲା ଗୋଟେ ଦିଟା, ତାକୁ ବି ନେଇଗଲେ। ଆଇବ ହେଁ, ଆଉ ଛୋଟଟା କାହିଁ ଦେଖେ, କୋଉଠି ମତେ ଦେଖାଯାଉନି।
ହେଇ ସେଇଠି ଦେଖ।
ଏଇଠି ହେଇଛି ଗୋଟା।
ସେଠି ହେଇନି।
ମତେ ଦେଖାଯାଉନି। ସେ ତାଙ୍କର ସବୁ ଉତ୍ପାତ ହେଇ ଖାଇଲେଣି। ହେଇ ସାଙ୍ଗମାନେ, ଦେଖନ୍ତୁ କେମିତି ଖାଉଛି ବସି ଗଛ ଡାଳକୁ ଛିଣ୍ଡେଇକିରି। ଏ ଯିବେନି, ଆଜି ସନ୍ଧ୍ୟା ହେଇଗଲାଣି, ପୁରା ଉତ୍ପାତ କରିବେ ଏଠି, ସବୁ ଖାଇଯିବେ। ଉଲିଆ ବଡ଼ ବୋଉ ଛାତ ଉପରେ ବଇଛି ଦେଖ ବସିକିରି କ'ଣ ଖାଉଛି? ଡାଇ ଖାଉଛି ମାଙ୍କଡ଼। ହେଇଲୋ ହେଇଲୋ, ଆମ ଗାଡ଼ି ଉପରେ ଡେଇଁ ଡେଇଁକା ଯାଉଛନ୍ତି। ଆମ ଛାତ ଉପରୁ ଓହ୍ଲାଉଛନ୍ତି ରେ କାହ୍ନୁଆ, ଯା ଟିକେ ଗୁଆଡ଼େଇ ଦବୁ। ଆମ ଛାତରୁ ସବୁ ଗୋଟା ଗୋଟା ଓହ୍ଲାଉଛନ୍ତି, ଓହ୍ଲେଇକି ଯାଉଛନ୍ତି ବା। ହେଇ ଅ ହେଇ ଉଲିଆ ଛାତ ଉପରେ। ସାଙ୍ଗମାନେ, ଖାଇ ପିଇକି ତ ମୁଁ ଶୋଇ ପଡ଼ିଥିଲି। ଉଠିଲା ବେଳକୁ ମାଙ୍କଡ଼ ଆସିକି ପୁରା ଉତ୍ପାତ। ପାଣି କଖାରୁ ସବୁ ଆମର ଏଠୁ ପଡ଼ିଥିଲା ତ ହଉ ହେଇନି, କ'ଣ ଗୋଟେ ଦୁଇଟା ହେଇଥିଲା, ତାକୁ ମାଙ୍କଡ଼ ନେଇଗଲେ। ବୋଉ ପୁରା ବିଗିଡ଼ିକି ଅଜ୍ଞାନ ଯେ ଶୋଇଛୁ ସବୁ, ମାଙ୍କଡ଼ ପାଣି କଖାରୁ ସବୁ ନେଇଗଲାଣି। ବୋଉ ଏଠି ପାରାଙ୍କୁ ଖୋଉଛନ୍ତି, ଖୋଉଥିଲେ ତ ବୋଉ ପାରା ରୁମ୍ ଭିତରେ। ତ ବୋଉ ତାଙ୍କୁ ମାଙ୍କଡ଼ଙ୍କୁ ଗୋଡ଼େଇ ପାରୁନାହାନ୍ତି, ଆମେ ସବୁ ଶୋଇଛୁ। ମାଙ୍କଡ଼ ତାଙ୍କର ନେଇଗଲେ ଏଇଠୁ ସାଙ୍ଗମାନେ, ଏଇଠୁ ନେଇଗଲେ। ଏଇଠି ହେଇଥିଲା ଦୁଇଟା, ନେଇଗଲେ। ଆଉ ଗୋଟିଏ ବୁଢ଼ା ହେଇଛି ସେଠି, ଦୁଇଟା ବୁଢ଼ା ହେଇଛି, ବାସ୍, ଆଉ ତ ନାହିଁ। ଏଠି ତ ଆମର ପୋଇ ମୁଁ ଆଗରୁ ଦେଖିଥିଲି। ତଳେ ସେମିତି ଗୋଟେ ଦୁଇଟା ହେଇଛି, ସେଠି ଗୋଟେ, ସେଠି ଗୋଟେ, ଦୁଇଟା। ତ ଆଜି ମାଙ୍କଡ଼ ମାନେ ସବୁ ପାଣି କଖାରୁ ଆମର ନେଇକିରି ପଳେଇଲେ। ତ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ଟିକେ ଟ୍ୟୁବୱେଲ୍କୁ ପାଣି ପାଇଁ ଯିବି। ଚାଲନ୍ତୁ ଯିବା ଟିକେ ଟ୍ୟୁବୱେଲ୍କୁ। ମୁଁ ଶୋଇପଡ଼ିଥିଲି, ଖାଇକରି ଶୋଇପଡ଼ିଥିଲି। ଆଉ ବର୍ତ୍ତମାନ 4ଟା 4:30 ହେଇଗଲାଣି। ତ ଟ୍ୟୁବୱେଲ୍କୁ ଟିକେ ପାଣି ପାଇଁ ଯିବି, ପାଣି ଆଣିବି, ତାପରେ ପୁଣି ସନ୍ଧ୍ୟାବେଳର କାମ, ରୋଷେଇବାସ ପୁଣି କରିବି। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି ଗୋଟେ ଗୋଟେ ଛୋଟ ଛୋଟ କମେଣ୍ଟରେ ଜଣେଇବେ, ଗୋଟେ ଲାଇକ୍ ଦେବେ। ତ ଫ୍ରେଣ୍ଡସ୍ ମାନେ, ବୋଉ ଆମର ପାଣି କଖାରୁ ମାଙ୍କଡ଼ ନେଇଗଲେ ବୋଲିକିରି ବିଗୁଡ଼ୁଛନ୍ତି, କାହିଁକିନା ପାଣି କଖାରୁ ଆମର ବିଲକୁଲ ଖିଆ ହେଇନି, ବୁଢ଼ା ହେବ ବୋଲିକି ରଖିଛୁ, ସବୁ ମାଙ୍କଡ଼ ଦୁଇଟା ନେଇ ପଳେଇଲେ। ତ ସାଙ୍ଗ, ଆଉ ତୁଳସୀ ଗଛରେ ପାଣି ଦେଉଛ? ସେଇଟାରେ ମାଟି ଅଛି, ସେ ବଞ୍ଚିବ। ସେଠି ଗୋଟେ ଗଛ। ତ ସାଙ୍ଗମାନେ, ପାରାମାନେ ସବୁ ଭାଡ଼ିରେ ଅଲରେଡ଼ି ପଶି ସାରିଲେଣି। ବୋଉ ଖୋଇ ପେଇକି ସବୁ ପାରାଙ୍କୁ ଦେଖନ୍ତୁ ତାଙ୍କ ରୁମ୍ରେ ସବୁ। ସେପଟ ଭାଡ଼ି ଦେଖାଯାଉନି, ସେ ବାଡ଼ିରେ ଫୁଲ୍, ଏ ବାଡ଼ିରେ ବି ଫୁଲ୍। ପାରା ତାଙ୍କର ଖାଇ ପିଇ ବାଡ଼ିରେ ପଶିଗଲେ।
ବୋଉ ଆମର ରାଗିଛନ୍ତି। ଆଉ ଅଛନ୍ତି? କେଇଟା କଖାରୁ ନେଇଗଲେ? ଆଁ, କୋଉଠି ବଇଛନ୍ତି? କାଇଁ କାଇଁ ଓଲିଆ ଛତାରେ ଦେଖାଯାଉନି ସନ୍ଧ୍ୟାରେ। ସତରେ ଓଲିଆ ଛାତରେ ବଇଛନ୍ତି? ଆଉ ସେ ପୁଣି ଆସି ନେଇଯିବ। ହଁ ଲୋ, ହଁ ଲୋ, ହଁ, ଫାଙ୍କରେ ଦେଖାଯାଏ। ଏଇଠି ମାଙ୍କଡ ବଇଛି। ହେଇ ହଲୁଛି ତା ମୁଣ୍ଡ ହେଇ। ସେ ତମେ ନ ଖାଇଲେ ନାଇଁ, ହନୁ ଖାଇଲେ ଆଉ ହେଲା। ହଁ ବା, ଆଡ଼େଇଲେ ଦେଖାଯାଉନି, ସେ ତାର ନେଇକି ପଳେଇଗଲା। ଏଟା ତ ବୁଢ଼ା ହେଇଗଲାଣି, ପାଉଁଶିଆ ମାରିଗଲାଣି। ସେଟା ବି କେତେ ମାନେ ମୁଁ ଯୋଉଟା ଟେକିଥିଲି ସେଇଟା ଅଛି ବା, ମୁଁ ଦେଖିଲି ତଳୁ। ଉପରେ ଦୁଶୁନି, ତଳୁ ଦେଖାଯାଉଛି। ମାନେ ଦେଖନ୍ତୁ, ଆମ ଗାଡ଼ି ଉପରେ ଗୋଟା ବଇଛି। ଆଜି ସବୁ ପାଣି କଖାରୁକୁ ନିପାତ କଲେ। ଆମ ଛାତରୁ ସବୁ ଗୋଟା ଗୋଟା ଓହ୍ଲେଇକି ସେ ଛାତ ଉପରେ ବସିଛନ୍ତି, ତାଙ୍କ ଛାତ ଉପରେ। ଲେମ୍ବୁ ଖାଇବେନି, କିନ୍ତୁ ଏଇସବୁ ଜିନିଷ ଖାଇଯିବେ। ହେଇ ହେଇ, ପୁଣି ହେଇ ଡେଉଁଛନ୍ତି। ଗୋଟା ଚୁଇଁକି ଦେଖ, ଗୋଟା ଚୁଇଁକି ଦେଖ। ହଁ, ହେଇ ଡେଇଁକିରି କ'ଣ ହଉଛନ୍ତି ଦେଖନ୍ତୁ, ଦେଖନ୍ତୁ। ହାଇ ହାଇ ହାଇ, ଗଲ ଗଲ ହରି, ଗଲ ହରି, ତମ ଘରକୁ ଯାଅ ଯାଅ ଯାଅ। ପୁରା ଉତ୍ପାତ, ପୁରା ଉତ୍ପାତ ଆଜି କଲେ ସବୁ। ଏ ଲେମ୍ବୁ ଗୁଡ଼ାକୁ ଡେଇଁବେ, ସବୁ ଦୁଦାର ହେଇକି ଛିଣ୍ଡି ପଡ଼ିବ ଲେମ୍ବୁ ଗୁଡ଼ା। ହେଇ ଗାଡ଼ି ଉପରେ ବସି ଡାଇ ଭାଙ୍ଗିକିରି ଖାଇଲେଣି। ଓ ହେଇ ଗୋଟେ ଆମ୍ବ ଗଛରେ ବସି ଖାଉଛି। ହାଇ ହାଇ ହାଇ, ଦେଖନ୍ତୁ କେତେ ଉତ୍ପାତ ହେଉଛନ୍ତି। ସେ ଏପଟୁ ସବୁ ତାଙ୍କ ଛାତକୁ ସବୁ ଗଲେଣି, ସେପଟୁ ପଳେଇ ଯାଆନ୍ତେ। ଓ ସେଠି ଗୋଟେ ଆମ୍ବ ଗଛରେ ବସି କ'ଣ ଖାଉଛି? ଆମ୍ବ ପତ୍ର ଖାଉଛି ଦେଖନ୍ତୁ। ମାଙ୍କଡ଼। ହାଇ ଖାଇ। ହୁଁ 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 ଦେଖନ୍ତୁ କେଡ଼େ କେଡ଼େ ହନୁ। ସେଠି ଗୋଟେ ବସିଛି। ସବୁ ସେପଟକୁ ଗଲେ। ଏଠି ତ ଗୋଟେ ଖାଉଛି, ଏପର୍ଯ୍ୟନ୍ତ ଗଛରେ ଅଛି, ଖାଉଥିବ ନଡ଼ିଆ ଗଛରେ ଗୋଟେ। ତ ସାଙ୍ଗମାନେ ଦେଖନ୍ତୁ, ମାଙ୍କଡ଼ କେଉଁ ରେଟ୍ରେ ଉତ୍ପାତ ହେଉଛନ୍ତି। ଆମ ପାଣି କଖାରୁ ଦୁଇଟା ତିନିଟା ନେଇଗଲେଣି ଅଲରେଡ଼ି, ମୋତେ ପିମ୍ପୁଡ଼ି ଖାଇଗଲେ। ତ ପାଣି କଖାରୁ ନେଇଗଲେଣି। ବୋଉ ଆଜି ପୁରା ରାଗିଗଲେଣି, କାହିଁକିନା ପାଣି କଖାରୁ ବିଲକୁଲ ହେଉନଥିଲା। ଏବେ କ'ଣ ଗୋଟେ ଗୋଟେ ପଡ଼ୁଛି। ଦୁଇଟା ଏତେ ଏତେ ବଡ଼ ବଡ଼ ପାଣି କଖାରୁ ନେଇଗଲେ। ତ ମୁଁ ଅଲରେଡ଼ି ପାଣି ପାଇଁ ଟ୍ୟୁବୱେଲ୍କୁ ଯାଇଥିଲି। ବୋଉ ମୋତେ ଏବେ ଜଗେଇକି ଗଲେ ଠାକୁରରୁ ସନ୍ଧ୍ୟା ଦେବା ପାଇଁ। ଦେଖନ୍ତୁ କେଉଁ ରେଟ୍ରେ ସେ ଉତ୍ପାତ ହେଉଛନ୍ତି। ମାନେ ପାଣି କଖାରୁ ତ ହେଇନି କ'ଣ, ବାସ୍ ଏଠି ଜମା ଦୁଇଟା ତିନିଟା ହେଇଛି, ତା ଉପରେ ଗୋଟେ ଦୁଇଟା ହେଇଛି, ସେଇଠୁ ନେଇଗଲେ। ସେଇଠି ହେଇଥିଲା, ତାରି ଉପରେ ନେଇଗଲେ। ତାହେଲେ ତାଙ୍କୁ ଆଉ ପାରି ହେବନି। ଆଜି ସନ୍ଧ୍ୟା ହେଲାଣି, ଆମ ଦୋଛାତି ଉପରେ ରହିଲେଣି, ସେ ଆଉ ଯାଉନାହାନ୍ତି, ଆଉ ସେଠି ରହିଲେଣି। ତ ସବୁ ପାଣି କଖାରୁ ଗୁଡ଼ାକ ସବୁ ଛିଣ୍ଡେଇକି ନେଇଯିବେ ସକାଳକୁ, ମାନେ ଭୋରୁ ଉଠିକି ପୁଣି ଉତ୍ପାତ ହେବେ। ସେଥିପାଇଁ ବୋଉ ପୁରା ବିଗିଡ଼ିକି ଅଜ୍ଞାନ, ଜଗୁନା କେହି, ପାଣି କଖାରୁ ସବୁ ନେଇଗଲେ। କାହିଁକିନା ଏ ବର୍ଷ ପାଣି କଖାରୁ ବିଲକୁଲ ହେଇନି। ଦୁଇଟା ରହିଲେ ବଢ଼ି ଫଢ଼ି ପରା ହେବ। ଆମର ବି ବିଲକୁଲ କଷି ପାଣି କଖାରୁ ଖିଆ ହେଉନି, ରହିଛି ବୁଢ଼ା ହେବା ପାଇଁ। ତ ଚାଲନ୍ତୁ, ସନ୍ଧ୍ୟା ବି ଅଲରେଡ଼ି ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି ଭଲସେ ଆଉ ହଁ ମାନେ ଅନ୍ଧାର ଅନ୍ଧାର ହେଇଗଲାଣି, ପାଖାପାଖି 5ଟା ହେଇଗଲାଣି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏତିକି। ତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା, କାହିଁକିନା ମାଙ୍କଡ଼ଙ୍କୁ ଗୋଡ଼େଇବା। ହୋଇ ସାଙ୍ଗମାନେ ଦେଖନ୍ତୁ, ପୁଣି ସେଠି ବସିଲେ ଗୋଟେ ମାଙ୍କଡ଼। ଆପଣଙ୍କୁ ଦେଖାହେଉଛି ନା? କ'ଣ ଜୁମ୍ କରୁଛି ରୁହ। ଆ ହେ, ଆମ ଛାତ ଉପରେ ଗୋଟା। ଆ ହେ, high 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 high. ସେ ମୋତେ ମାନୁନାହାନ୍ତି ନା ଡରୁନାହାନ୍ତି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏତିକି, ଆଉ ଲମ୍ବା କରୁନାହିଁ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ମୁଁ ବର୍ତ୍ତମାନ ମାଙ୍କଡ଼ଙ୍କୁ ଗୋଡ଼େଇବି, ନହେଲେ ସେ ଯଦି ଏଠି ରହିଯିବେ ନା, ପୁରା ରାତିରେ ପୁରା ଉତ୍ପାତ କରିବେ, ପୁଣି ଭୋରୁ ଉଠିକି ପୁଣି ଛିଣ୍ଡା ଛିଣ୍ଡି କରିବେ ଗଛକୁ ସବୁ। ତ ଆଜିର ବ୍ଲଗ୍ଟି ବାସ୍ ସେତିକି। ମାଙ୍କଡ଼ଙ୍କ ଉତ୍ପାତ ପ୍ରବଳ ମାତ୍ରାରେ ବଢ଼ିଗଲାଣି। ତ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଗୋଟେ ଗୋଟେ ଲାଇକ୍, ଛୋଟ ଛୋଟ ସ୍ନେହ ଭରା କମେଣ୍ଟ। ସାଙ୍ଗମାନେ, ତ ଆଜି ପାଇଁ ଏତିକି ତ, ମୁଁ ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।